ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଆପଣ କେଉଁ ଦ୍ୱାରରେ ତେମିତି ତାଲା ପକାଇଲେ ଏବଂ ଧାରଣା ବିକ୍ଷୋଭ ଦେଉଥିଲେ ଅନ୍ୟ ଦୁଇଟି ଦ୍ୱାରରେ, ଏପଟେ ମନ୍ତ୍ରୀ ଆସିକି ଘରେ, ଆପଣ ଆଉ ତାଲା ପକାନ୍ତୁନି ଦୟାକରି, କାରଣ ସେ ଷ୍ଟ୍ରାଟେଜି ଆପଣ ପାଉନାହାନ୍ତି ଯେ କେଉଁ ଦ୍ୱାର ବାଟେ ମନ୍ତ୍ରୀ ଆସିକରି ଗୃହରେ ପ୍ରବେଶ କରିଯାଉଛନ୍ତି। କେଉଁ ତାଲା ଆପଣ ପକେଇଥିଲେ ଆଗ କୁହନ୍ତୁ, ଏତେ ଦୁର୍ବଳ ତାଲା କାହିଁ ପକାଉଛନ୍ତି?
ଦେଖନ୍ତୁ, ନାଇଁ, ନିଶ୍ଚିତ ରୂପରେ କଂଗ୍ରେସ ଦଳ ତରଫରୁ ଆଜି ତାଲା ପକାଇଥିଲା। କଂଗ୍ରେସ ଦଳ ସିଏଲପିର ବୈଠକ ପୂର୍ବରୁ ନିଷ୍ପତ୍ତି ନେଇଥିଲା ଏବଂ ସିଏଲପି ବୈଠକରେ ମଧ୍ୟ ନିଷ୍ପତ୍ତି ନେଇଥିଲା ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ପବିତ୍ର ଗୃହ ଭିତରକୁ ପଶେଇ ଦିଆଯିବ ନାହିଁ। ବିଧାନସଭାର ଯେଉଁ ଟାଇମ୍ ଅଛି, ଯେତେବେଳେ ପହଞ୍ଚିବା କଥା ବିଧାୟକମାନେ, ସେଇ ସମୟରୁ ତା ସମୟର ପୂର୍ବରୁ ଆମେ 10ଟା 15ରୁ ଯାଇକରି ଦୁଇଟା ଦ୍ୱାରରେ ଆମେ ତାଲା ମାରିଲା ପରେ ଦୁଇଟା ଦ୍ୱାରରେ ଯାଇକରି ଆମେ ଜଗିଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଯେଉଁ ମନ୍ତ୍ରୀ, ଗୃହ ବିଭାଗର ଯେଉଁ ମନ୍ତ୍ରୀ 4.5 କୋଟି ଲୋକଙ୍କୁ ସୁରକ୍ଷା ଦେବା କଥା, ସେ ନିଜେ ବୋଧେ ଅସୁରକ୍ଷିତ ବିଧାନସଭା ଭିତରେ, ଯେ ସକାଳ 8ଟାରୁ ଯାଇକରି ସେ ବିଧାନସଭା ଭିତରେ ବସିଥିଲେ।
ତାମାନେ ଆପଣଙ୍କ ରଣନୀତି କାମ କଲାନି, ଆପଣଙ୍କ ଘୋଷଣାକୁ ନେଇକରି କାର୍ଯ୍ୟକାରିତ କରିଦେଲେ, କିନ୍ତୁ ରଣନୀତି ବିଫଳ।
ୟାଠୁ ଆଉ ଦୁର୍ଭାଗ୍ୟର ଖବର କିଛି ନାହିଁ। କିନ୍ତୁ ନାଇଁ, କାହିଁକି କାମ କଲାନି?
ଆଉ ତାଲା ପକାନ୍ତୁନି କାଲି।
କାହିଁକି କାମ କଲାନି? ବିଲକୁଲ ବିଫଳ ନୁହେଁ। ଆମେ ନିଷ୍ପତ୍ତି ନେଇଥିଲୁ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବିଧାନସଭା ପବିତ୍ର ଗୃହକୁ, ଗୋଟେ ପବିତ୍ର ଗୃହକୁ ତାଙ୍କୁ ପଶେଇ ଦିଆଯିବ ନାହିଁ। ଆମେ ଆମର ଯେଉଁ ଦାବି ଥିଲା କି ଆମର ଯେଉଁ ଡିମାଣ୍ଡ ଥିଲା, ସେ ଉପରେ ଆମେ ଅଟଳ ଥିଲୁ। କିନ୍ତୁ ମୁଁ ଯାହା କହୁଥିଲି ଯେ ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ଗୃହରାଜ୍ୟ ମନ୍ତ୍ରୀ। ଯଦି ଗୃହରାଜ୍ୟ ମନ୍ତ୍ରୀ ବିଧାନସଭା ଭିତରେ ଅସୁରକ୍ଷିତ ମନେ କରନ୍ତି, ସେ 4.5 କୋଟି ଲୋକଙ୍କୁ ନ୍ୟାୟ କେମିତି ଦେବେ? ସେ 8ଟାରେ ଯାଇକରି, ସକାଳ 8ଟାରେ ଆମେ ଯାହା ଗଣମାଧ୍ୟମରୁ ଖବର ପାଇଲୁ, 8ଟା ସକାଳୁ ଯାଇକରି ବିଧାନସଭା ଭିତରେ ବସିଛନ୍ତି। ଏଟା ତ ହାସ୍ୟାସ୍ପଦ କଥା ଗୋଟେ।
ଆଉ କାଲି ପକେଇବେନି ତ ତାଲା ପୁଣି?
କିନ୍ତୁ ବିଧାନସଭାରେ ନିଶ୍ଚିତ ରୂପରେ ଆମେ ଯେତେବେଳେ 5ଟାରେ ବିଲକୁଲ ପକାଯିବ। ଯୋଉ ପର୍ଯ୍ୟନ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ତାଙ୍କର ପଦରୁ ଇସ୍ତଫା ନ ଦେଇଛନ୍ତି, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର ନ କରିଛନ୍ତି, କଂଗ୍ରେସ ଦଳ ତାର ଦାବି ଉପରେ, ତାର ଡିମାଣ୍ଡ ଉପରେ ଅଟଳ ରହିବ।
ଓକେ, ଠିକ।
ବିଧାନସଭାରେ ତାର ଉପରେ ନିଶ୍ଚିତ ରୂପରେ ଆଲୋଚନା ହେବାର କଥା।
କେତେବେଳେ ତାଲା ପକେଇବେ? ତାଲା ପକେଇବେ ଯଦି ତାହେଲେ କେତେବେଳେ ପକେଇବେ ସେ ବାବଦରେ ଟିକେ ଷ୍ଟ୍ରାଟେଜି ଏବଂ ରଣନୀତି ତିଆରି କରୁଥାନ୍ତୁ। ମୁଁ ଫେରୁଛି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର। ଆମ ସହିତ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଜ୍ଞା, ବିଧାନସଭା ହେଉଛି ଗୋଟେ ପବିତ୍ର ଗୃହ।
ଆପଣ ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ।
ବିଧାନସଭା ହେଉଛି ଗୋଟେ ପବିତ୍ର ଗୃହ।
ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ପବିତ୍ର ଗୃହରେ।
ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣ ପ୍ରେସମିଟ୍ ଜରିଆରେ କହୁଛନ୍ତି ଯେ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଗୃହରେ ମଧ୍ୟ ଆପଣଙ୍କର ସେଇ ଏକା ଡିମାଣ୍ଡ ରହୁଛି, ଗୃହରେ ଲଢ଼େଇ ହେବ ଏବଂ ବାହାରେ ଆନ୍ଦୋଳନ ଜାରି ରହିବ, କିନ୍ତୁ ସରକାରଙ୍କ ଉପରେ ତ ଟିକେ ମଧ୍ୟ ପ୍ରଭାବ ପଡ଼ୁନି ଏପର୍ଯ୍ୟନ୍ତ। ମୋତେ ଆଗ କୁହନ୍ତୁ ଯେ ଗୃହକୁ ଚଳାଇବାର ପ୍ରସ୍ତୁତି ଆପଣଙ୍କର ନା ଗୃହକୁ ନ ଚଳାଇ ଦେବାର ପ୍ରସ୍ତୁତି ନେଇକି ଆସିଛନ୍ତି ଏଥର ବିଧାନସଭାକୁ?
ଆପଣ ଦେଖନ୍ତୁ, ବିଧାନସଭା ଗୃହ ଗୋଟେ ଏପରି ଗୃହ ଯେଉଁଥିରେ କି ରାଜ୍ୟର ବିଭିନ୍ନ ଇସ୍ୟୁ ସମ୍ବଳିତ ଉପରେ ଆମେ ଡିସ୍କସନ୍ କରିଥାଉ ଏବଂ ତାର ନିଷ୍କାସ ବାହାରିଥାଏ। କିନ୍ତୁ ଏଭଳି ଏକ ମମତା ମେହେରର, ଯେଉଁ ସ୍ୱର୍ଗତ ମମତା ମେହେରର ତାର ମିଷ୍ଟ୍ରି ଇସ୍ୟୁ, ମର୍ଡର ଇସ୍ୟୁରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇନଭଲ୍ଭ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ବହିଷ୍କାର ନ କରିବା ଏବଂ ନିଜେ ମଧ୍ୟ ପଦରୁ ତ୍ୟାଗ ନ କରିବା, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ମୁଁ ଏ ସମ୍ବନ୍ଧରେ ଗୋଟିଏ ଟିପ୍ପଣୀ ଦେବାକୁ ଚାହେଁ ଯେ ଏ ବାବଦରେ ମୁଖ୍ୟମନ୍ତ୍ରୀ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? କାହିଁନା ମୁଖ୍ୟମନ୍ତ୍ରୀଙ୍କର ଟ୍ରାକ୍ ରେକର୍ଡକୁ ଯଦି ଯିବେ ଦେଖିବେ, ସେ କାହାର ଏଭଳିଆ ଅଭିଯୋଗ ଆସିଲା କ୍ଷଣି ସଙ୍ଗେ ସଙ୍ଗେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦେଉଥିଲେ। ଦ୍ୱିତୀୟ କଥାଟି ହେଲା ଯେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଗଣତାନ୍ତ୍ରିକ ଉପାୟରେ ନିଶ୍ଚିତ ଭାବରେ ପ୍ରୋଟେଷ୍ଟ ହେବ ଏବଂ ତାଙ୍କୁ ବିଧାନସଭା ଗୃହରେ ଯେତେ ପର୍ଯ୍ୟନ୍ତ ସେ ବସିଛନ୍ତି ତାଙ୍କୁ କେମିତି ହଟାଯିବ ଏବଂ ଏଇ ଇସ୍ୟୁକୁ ସିବିଆଇ ତଦନ୍ତ କଥା ଯେଉଁ ଆମେ ଡିମାଣ୍ଡ କରୁଛୁ, ସିବିଆଇ ତଦନ୍ତ କରିବା ପାଇଁ ତାଙ୍କୁ ବାଧ୍ୟ କରାଯିବ। ଏବଂ ଆପଣ ଦେଖନ୍ତୁ, ଯଦି ଇତିହାସକୁ ଯିବେ, ଏଇ ଯେଉଁ SIT ଗଠନ କରୁଛନ୍ତି କିମ୍ବା ଆପଣଙ୍କର ଅବସରପ୍ରାପ୍ତ ଜଜ୍ଙ୍କ ତତ୍ତ୍ୱାବଧାନରେ ଯେଉଁ ତାଙ୍କର କରୁଛନ୍ତି, ସେ କୁନ୍ଦୁଳି ହଉ କି ପରୀ ହଉ, ତାର ପରିଣାମ କ'ଣ ହେଇଛି? କିଛି ନାହିଁ। ସେଥିପାଇଁ ଆମେ ମୁଖ୍ୟ ଡିମାଣ୍ଡ, ସେ ଯଦି ସମ୍ବେଦନଶୀଳ ଅଛନ୍ତି ନିଶ୍ଚିତ ଭାବରେ ପଦରୁ ଇସ୍ତଫା ଦିଅନ୍ତୁ।
ନାଇଁ, ଆପଣ ଡିମାଣ୍ଡ କରିପାରନ୍ତି, କିନ୍ତୁ ତାହା କେତେ ଦୂର ଗ୍ରହଣୀୟ ହେବ ତା ତ ସରକାରଙ୍କ ଉପରେ ନିର୍ଭର କରେ।
ବା ସରକାର ଏହାକୁ ବିଚାର ଯୋଗ୍ୟ ବୋଲି ଯଦି ବିଚାର କରନ୍ତି, ତାହେଲେ ତାକୁ ଗ୍ରହଣ କରିବେ।
ନିଶ୍ଚିତ ଭାବରେ।
ଆପଣ ତ ଏମିତି ପ୍ରତି କଥାରେ ସିବିଆଇ ତଦନ୍ତ ଦାବି କରିଦେଉଛନ୍ତି। ପରୀ ମାମଲାରେ ମଧ୍ୟ ସେଇ କଥାକୁ ଆପଣ ଦୋହରାଇଥିଲେ। ସେ ଟ୍ରେଣ୍ଡ ବଦଳିଗଲା ନା? ଯେବେ ବିରୋଧୀ ଦାବି କରୁଥିଲେ, ସରକାର ତତ୍କ୍ଷଣାତ୍ ଆକ୍ସନ ମୋଡକୁ ଆସିକରି କାର୍ଯ୍ୟାନୁଷ୍ଠାନ ନେଇଯାଉଥିଲେ।
ନାଇଁ,
ଏବେ ସେ ଆଉ ଯୁଗ ନାହିଁ। ପରୀ ମାମଲାରୁ ଏ ଟ୍ରେଣ୍ଡ ବଦଳିଗଲାଣି, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ।
ନାଇଁ, ଆପଣ ଦେଖନ୍ତୁ, ଆମେ ଏଇ ଇସ୍ୟୁରେ ଆମେ ଷ୍ଟାଣ୍ଡ କ୍ଲିଅର ଅଛି ଏବଂ ଆମେ ବିଧାନସଭା ବାହାରେ ଏବଂ ବିଧାନସଭା ବାହାରେ ତାକୁ ଆନ୍ଦୋଳନକୁ ଜୋରଦାର କରିବୁ ଏବଂ ନିଶ୍ଚିତ ଭାବରେ ନହେଲେ ଆମେ ଲୋକଙ୍କ ପାଖକୁ ଯିବୁ।
ନାଇଁ, ଆପଣଙ୍କ ଆନ୍ଦୋଳନ ଜୋରଦାର ହଉ, କିନ୍ତୁ ବିଧାନସଭା ଚାଲୁ, ଏହା ତ ସାଧାରଣ ଲୋକ ଚାହୁଁଛି, ଆମେ ବି ଚାହୁଁଛୁ। ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ବି ସେୟା ଚାହୁଁଥିବେ।
ଆପଣ ଦେଖନ୍ତୁ, ବିଧାନସଭା ଆମେ ବି ଚାହୁଁଛୁ ସ୍ୱାଭାବିକ ହଉ। ଆପଣ ଇତିହାସରେ କେବେ ଦେଖିଛନ୍ତି ଯେ ଟ୍ରେଜେରୀ ବେଞ୍ଚର ଲୋକ ଯେଉଁମାନେ ଯାହାର ସରକାର ଅଛି, ସେମାନେ ପୁଣି ଯାଉଛନ୍ତି କାହା ପାଖକୁ? ଗଭର୍ଣ୍ଣରଙ୍କ ପାଖକୁ ଫେରାଦ ହେବା ପାଇଁ। ଏବଂ ଟ୍ରେଜେରୀ ବେଞ୍ଚ ବାଲା ହିଁ ଚାହୁଁନାହାନ୍ତି ଯେ ବିଧାନସଭା ଚାଲୁ। ବିରୋଧୀ ଦଳ ସବୁବେଳେ ପ୍ରସ୍ତୁତ ଅଛି ବିଧାନସଭାରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଆଲୋଚନା ହଉ, ତାର ନିଷ୍କର୍ଷ ବାହାରୁ ଏବଂ ତାକୁ ଆମେ ତ ବିଧାନସଭାରେ ଆମକୁ ବିରୋଧୀ ଦଳର ଭୂମିକା ଦେଇଛନ୍ତି ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ। ତ ନିଶ୍ଚିତ ଭାବରେ ସ୍ୱାର୍ଥ ସମ୍ବଳିତ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଇସ୍ୟୁକୁ
ମତେ ଅତି ସଂକ୍ଷେପରେ କୁହନ୍ତୁ ତ, ଆସନ୍ତା କାଲି ଆପଣଙ୍କ ରଣନୀତି କ'ଣ? ବିଧାନସଭା ଚାଲିବ ନା ନାହିଁ? ରାଜ୍ୟବାସୀ ଏହାକୁ ଅପେକ୍ଷା କରି ଚାହିଁଛନ୍ତି।
ଆମେ ନିଶ୍ଚିତ ଭାବରେ ସ୍ପିକରଙ୍କୁ ବିଧାନସଭା ଚାଲିବା ପାଇଁ ସହଯୋଗ କରିବୁ, ଯଦି ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ୟୁକୁ ଆଲୋଚନା ମାଧ୍ୟମରେ ଆଣିବେ ଏବଂ ତାଙ୍କୁ ବହିଷ୍କାର କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ବିଧାନସଭା ଚାଲିବ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କୁ କ'ଣ ଲାଗୁଛି ଯେ ଦେଢ଼ ମାସରୁ ଅଧିକ ଧରିକି ଆନ୍ଦୋଳନ ବାହାରେ ଗୃହରେ କେତେ ପ୍ରତିବାଦର ତରିକା ବିରୋଧୀ ଆପଣେଇଲେଣି ଏବଂ ଗୃହରେ ମଧ୍ୟ ଏହି ପ୍ରସଙ୍ଗ ଉଠିଲାଣି। ଆସନ୍ତାକାଲି ମଧ୍ୟ ସେଇ କଥା ମୁକେଶ ମହାଲିଙ୍ଗ, ଭାରତୀୟ ଜନତା ପାର୍ଟିର ବିଧାୟକ କହୁଛନ୍ତି ଯେ ଏହି ପ୍ରସଙ୍ଗକୁ ଆମେ ଆଉ ଛାଡ଼ିବୁନି, ଗୃହ ବାହାରେ ଆନ୍ଦୋଳନ ହେବ, ଗୃହ ଭିତରେ ଲଢ଼େଇ ହେବ। ତ ଏ ଭିତରେ ସ୍ୱାଭାବିକ ହୋଇପାରିବ କି ବିଧାନସଭା? ଆପଣଙ୍କୁ କ'ଣ ଲାଗୁଛି?
ନା, ୟା ଭିତରେ ବିଧାନସଭା ସ୍ୱାଭାବିକ ହବ ବୋଲିକିରି ମୋର ଆଶା ନାହିଁ।
ଆପଣ ଆଶାବାଦୀ ନୁହନ୍ତି? ଆଚ୍ଛା।
କାହିଁକି ନା ଗଲା କିଛି ଦିନ ହେଲାଣି ଆପଣ ଦେଖୁଥିବେ, ଯାହା ଆପଣ କହିଲେ ଯେ ମାସେ ହେଲାଣି, ମାସେକରୁ ଅଧିକା ହବ, ଉଭୟ କଂଗ୍ରେସ ଏବଂ ବିଜେପି ଓଡ଼ିଶା ସାରା ସେମାନେ ଆନ୍ଦୋଳନ କରୁଛନ୍ତି ଏଇ ଗୋଟିଏ ଇସ୍ୟୁ ନେଇକିରି, ମମିତା ମେହେର ଇସ୍ୟୁ ନେଇକିରି ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ସେମାନେ ମାସେରୁ ଅଧିକ କାଳ ହେଲାଣି ଆନ୍ଦୋଳନ କରୁଛନ୍ତି ଏବଂ ସେ ଆନ୍ଦୋଳନକୁ ମଧ୍ୟ ଏତେ ଜଲ୍ଦି ସେମାନେ ସମାପ୍ତ କରିବେ ବୋଲିକିରି ଆଶା ନାହିଁ।
ମମିତା ମେହେର। ମିଶ୍ରଙ୍କର ଆଜ୍ଞା।
ସେମାନେ ମଧ୍ୟ ଯାହା କହୁଛନ୍ତି, ବର୍ତ୍ତମାନ ଯେହେତୁ ଆରମ୍ଭ ହୋଇଗଲାଣି ବିଧାନସଭା ଅଧିବେଶନ, ସେମାନେ ଏ ଆନ୍ଦୋଳନକୁ ବିଧାନସଭା ପର୍ଯ୍ୟନ୍ତ ମଧ୍ୟ ନେଇ ପହଞ୍ଚେଇଲେଣି, ଆଜି ଯାହା ଆପଣ ଦେଖିଲେ।
ହଁ।
ତେଣୁ ଆସନ୍ତା ଦିନରେ ତାକୁ କେବେ ବନ୍ଦ କରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ବିଧାନସଭା ଚାଲିବା କଥା ଯେଉଁ ଆପଣ ଉଠେଇଲେ, ବିଧାନସଭା ଚାଲିବ ନ ଚାଲିବ ଚଲେଇବାର ଦାୟିତ୍ୱ ଯାହାର?
ସରକାରଙ୍କର।
ସରକାରଙ୍କର। ତେଣୁ ବିଧାନସଭା ଯଦି ଚାଲିପାରୁନାହିଁ, ଏ ଦାୟୀ ମଧ୍ୟ ସରକାର।
କିନ୍ତୁ ବିରୋଧୀଙ୍କର କର୍ତ୍ତବ୍ୟ ମଧ୍ୟ ସହଯୋଗ କରିବା।
ହଁ, ବିରୋଧୀଙ୍କର କର୍ତ୍ତବ୍ୟ ତ ନିଶ୍ଚୟ ସହଯୋଗ କରିବା, କିନ୍ତୁ ବିରୋଧୀଙ୍କର ଏକଥା ମଧ୍ୟ ଦାୟିତ୍ୱ ଯେ ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ ମଧ୍ୟ ଆନ୍ଦୋଳନ କରିପାରିବେ। ଇଏ ନିୟମ ତ ଦେଶ ସାରା ବି ଅଛି।
କିନ୍ତୁ ଏ ନଜିର ତ ଆପଣ ଦୀର୍ଘଦିନର ଅଭିଜ୍ଞତା ଅନୁଭୂତି ଅଛି, ଏ ନଜିର ତ ଆପଣ ଗତ କିଛି ଦିନ ଧରି ଦେଖୁଥିବେ ଯେ ବର୍ତ୍ତମାନ ଯୋଉଠି ଶାସକ ଦଳ ବ୍ୟାକଫୁଟ୍ରେ ରହୁଛି, ଯୋଉଠି ଶାସକ ଦଳ ହରଡ଼ ଘଣାରେ ପଡ଼ିଯାଉଛି, ସେଠି ଆକ୍ରମଣ ହିଁ ଆତ୍ମରକ୍ଷାର ଶ୍ରେଷ୍ଠ କୌଶଳ।
ହଁ,
Attack is the best defence.
ଏଇଟା ଆପଣ ଯାହା କହିଲେ ଏଇଟା ଉଚିତ କଥା କହିଲେ।
ହଁ।
ଠିକ ଅଛି, ଶାସକ ଦଳର ବିଧାନସଭା ଚଳାଇବା ହେଉଛି ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ବିରୋଧୀମାନଙ୍କର ମଧ୍ୟ ଦାୟିତ୍ୱ ହେଉଛି ସେମାନେ ଆନ୍ଦୋଳନ କରିବେ, କାହିଁକିନା ଲୋକଙ୍କୁ ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରିବେ।
ଆଜ୍ଞା।
ୟାରି ଭିତରେ ଆପଣ ଯାହା କହିଲେ ଯେ offence is the best form of defence, ଯୋଉଟା ଆପଣ କରୁଛନ୍ତି, ମାନେ ସେମାନେ ଯେତେ ଆକ୍ରମଣାତ୍ମକ
ଆଜ୍ଞା। ଚୁପ୍ ହେଇକି ବସିଲେ ବିରୋଧୀ କାଳେ ହାବି ହେଇଯିବେ, ବିରୋଧୀ କାଳେ ପ୍ରଭାବୀ ହେଇଯିବେ।
ହଁ, ସେମାନେ ସେଇଥିଲାଗି ତ। ତେଣୁ ବିରୋଧୀ ଦଳଙ୍କର ଯାହା ଯାହା ଆନ୍ଦୋଳନ ଚାଲୁଛି ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ଶାସକ ଦଳ ପକ୍ଷରୁ ମଧ୍ୟ ଗୋଟେ ଆନ୍ଦୋଳନ, କାଉଣ୍ଟର ଆନ୍ଦୋଳନ କରାଯାଉଛି। ସେମାନେ ମଧ୍ୟ ଦୁଇଟା କାମ କରୁଛନ୍ତି, ଆପଣ ଲକ୍ଷ୍ୟ କରିବେ। ଏଇ ବିଧାନସଭା ସେସନ ନୁହେଁ, ପୂର୍ବ ବିଧାନସଭା ସେସନ ଯେତେ ହେଇଛି ତା ଆପଣ ଆଖି ବୁଲେଇଲେ ଜାଣିପାରିବେ ଯେ କଥା କଥାକେ ଗୃହକୁ ମୁଲତବୀ କରିଦେବା। ମୂଳେ ଯଦି ଗୃହ ବନ୍ଦ ହେଇଗଲା, ଚାଲିବନି, ତାହେଲେ କେତେ ଆନ୍ଦୋଳନ କରିବେ, ପାର୍ଟି କରିବେ, ତାର ଆଉ କିଛି ମୂଲ୍ୟ ରହିବନି। ଦ୍ୱିତୀୟ କଥା ହେଉଛି, ସବୁବେଳେ ବିରୋଧୀ ଦଳ ଏ କ'ଣ ଶାସକ ଦଳକୁ ଆପଣ ଦେଖିଥିବେ ପ୍ରତି କଥାରେ ସେମାନେ କେନ୍ଦ୍ରର ଅବହେଳା ଗୋଟେ ପ୍ରସଙ୍ଗ ଧରିକିରି ରାଜ୍ୟପାଳଙ୍କୁ ଯାଇ ସ୍ମାରକପତ୍ର ଦେବେ, ବାହାରେ ପ୍ରତ୍ୟେକ କରିବ।
ଏଇଟା ବି ଏଇ ଯୋଉ ମାନେ କେନ୍ଦ୍ରୀୟ ଅବହେଳାର ନାରା, ଏଇ ଯୋଉ ବିକ୍ଷୋଭ, ଇଏ ସବୁବେଳେ ନୁହେଁ, ଟାଇମିଂକୁ ଦେଖିକିରି ମଧ୍ୟ କରାଯାଇପାରେ।
ହଁ, ଟାଇମିଂକୁ ଦେଖିକିରି କରାଯାଏ।
ହଁ
ଆଜି ଯୋଉ ପ୍ରସଙ୍ଗ ଉପରେ ସେମାନେ ଯାଇକିରି ରାଜ୍ୟପାଳ ଭେଟିଛନ୍ତି, ବୋଧେ ଏଇ ଯୋଉ ପ୍ରାଇମ ମିନିଷ୍ଟର ଆବାସ ଯୋଜନାକୁ ନେଇକିରି।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ପ୍ରାଇମ ମିନିଷ୍ଟର ଆବାସ ଯୋଜନା ଦେଖିଲେ ଆକ୍ଚୁଆଲି
ଏବଂ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି ଯେ ସଂସଦ ବି ଚାଲିଛି, ସେଠି ମଧ୍ୟ ଦରଦାମ ବୃଦ୍ଧିକୁ ନେଇକି ଯଦି ଆପଣ ବେଶୀ ଚିନ୍ତିତ, ତାହେଲେ ସେ ପ୍ରସଙ୍ଗକୁ ନେଇକି ଆପଣଙ୍କ ସାଂସଦମାନେ ଏଇ ପ୍ରସଙ୍ଗ ମଧ୍ୟ ଉଠାଇ ପାରିବେ ନା?
ସେ କଥା ବି ସେଠି ଉଠାଉନାହାନ୍ତି, ସେଠି ସେମାନେ ଚୁପ୍। ସେଠି ସେମାନେ ବହୁତ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆପଣ ଦେଖିବେ ଗୋଟେ ଷ୍ଟାଣ୍ଡ ନେଉଛନ୍ତି, ବିଧାନସଭାକୁ ଆସିଲା ପରେ ସେମାନେ ଆଉ ଗୋଟେ ଷ୍ଟାଣ୍ଡ ନେଉଛନ୍ତି। ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ମୁଁ କହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଣିଛନ୍ତି ଏ ବର୍ଷ ଏଇ ବର୍ଷ ଫାଇନାନ୍ସିଆଲ ଇୟର 21-22, 22 ଫାଇନାନ୍ସିଆଲ ଆହୁରି ଏପ୍ରିଲ ମାର୍ଚ୍ଚ ଏଣ୍ଡ ଯାକେ ଅଛି।
ଆଜ୍ଞା ଆଜ୍ଞା। ହୁଁ
ଏତିକି ଆଜି ସୁଦ୍ଧା କେନ୍ଦ୍ର ସରକାର, ଆଜି ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ରିପ୍ଲାଇରେ ମଧ୍ୟ କହିଛନ୍ତି, ଆଜି ସୁଦ୍ଧା ଓଡ଼ିଶାକୁ 82,706 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମଞ୍ଜୁର ହେଇଛି।
ହୁଁ ହୁଁ
ଟଙ୍କା ସାଙ୍କସନ୍ ହେଇଛି କେତେ ଆପଣ ଦେଖନ୍ତୁ, 5,800, 58,860 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ହୁଁ ହୁଁ ହୁଁ
ଓଡ଼ିଶା ସରକାର ନିଜେ ଦାବି କରି କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆମେ 1000 କୋଟି ଟଙ୍କା ଖର୍ଚ୍ଚ କରିଛୁ।
ହୁଁ
ଆପଣ ଭାବିପାରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ଅବହେଳା କରୁଛି ଓଡ଼ିଶା, କେତେ ଘର ଆସିଛନ୍ତି ଦେଖିଲେ ଏଇ ବର୍ଷ, ବର୍ଷ ପୁରିନି, ତାପରେ ବି ମଧ୍ୟ ଆପଣ ଦେଖନ୍ତୁ କେବଳ ଗୋଟେ କେନ୍ଦ୍ର ସରକାରଙ୍କ ଅବହେଳା କରିକିରି କରୁଛନ୍ତି।
ଆଜ୍ଞା।
କେନ୍ଦ୍ର ସରକାର କ'ଣ ଅବହେଳା କଲେ ନ କଲେ ସେ ପ୍ରସଙ୍ଗକୁ ଉଠେଇ ଆନ୍ଦୋଳନ କରିବାରେ ଆପତ୍ତି ନାହିଁ, କିନ୍ତୁ ଶେଷରେ କ'ଣ ହେଉଛି?
ହୁଁ ହୁଁ
ଶେଷ ଫଳ ହେଉଛି ବିଧାନସଭା ଚାଲୁନି।
ବାସ୍,
ପ୍ରତିଦିନ ବିଧାନସଭା ଚାଲିବା ପାଇଁ ଆପଣ ନାଇଁ, 50 ଲକ୍ଷ ଟଙ୍କା, ଏବଂ ପ୍ରତି ପ୍ରଶ୍ନ ଉତ୍ତର ଯିଏ ପ୍ରଶ୍ନ କରନ୍ତି ବିଧାୟକମାନେ, ସେ ପ୍ରଶ୍ନକୁ ସଜାଡ଼ି ତାର ଉତ୍ତର ଯୋଗାଡ଼ କରିକିରି ତାକୁ କ୍ରମାନ୍ୱୟରେ ରଖି ବିଧାନସଭାରେ ଉପସ୍ଥିତ କରିବା ପର୍ଯ୍ୟନ୍ତ 3000 ଟଙ୍କା ପ୍ରତି ପ୍ରଶ୍ନ ପିଛା ଖର୍ଚ୍ଚ ହୁଏ।
ଲକ୍ଷାଧିକ ଟଙ୍କା ଖର୍ଚ୍ଚ। ଆଜ୍ଞା ଆଜ୍ଞା। ଓକେ। ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଏ ଅଧିକାର ମୋର ଅଛି, ଏ ଅଧିକାର 4.5 କୋଟି ଓଡ଼ିଶାବାସୀଙ୍କର ଅଛି, ଏ ଅଧିକାର ରାଜାରାମ ଶତପଥୀଙ୍କର ଅଛି ମଧ୍ୟ ଯେ ବିଧାନସଭା ଚାଲିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଶାସକ ଦଳର ହୁଏତ ଗୃହ ଚଳାଇବାର ବେଶୀ ଦାୟିତ୍ୱ ଥାଇପାରେ, କିନ୍ତୁ ସହଯୋଗ କରିବାର କର୍ତ୍ତବ୍ୟ ମଧ୍ୟ ଆପଣଙ୍କର। ଏ ବାବଦରେ ନିଶ୍ଚିତ ଭାବରେ ଉତ୍ତରଦାୟିତ୍ୱ ଆପଣମାନଙ୍କୁ ହିଁ ନେବାକୁ ପଡ଼ିବ, କାରଣ ମୁଁ ଟ୍ୟାକ୍ସ ପେୟର, ଯିଏ ପଇସା ଦେଉଛି ଏବଂ ଯାହାଫଳରେ କି ଗୃହ ଚାଲିବା ଦରକାର।
ନିଶ୍ଚିତ ରୂପରେ ଭବାନୀ ବାବୁ, ନିଶ୍ଚିତ ରୂପରେ ଆପଣ
ତେଣୁ ସେ ପ୍ରଶ୍ନ ଆମେ ପଚାରିବାକୁ ବାଧ୍ୟ ହେଉଛୁ।
ନାଇଁ, ନିଶ୍ଚିତ ରୂପରେ ମୁଁ ଆପଣଙ୍କର କଥାରେ ଏକମତ ଯେ ବିଧାନସଭା ନିଶ୍ଚିତ ରୂପରେ ଚାଲିବା କଥା। ବିରୋଧୀର ଯେତେ ଭୂମିକା ରହେ, ଶାସକ ଦଳର ମଧ୍ୟ ସେତେ ଭୂମିକା ରହେ।
ହଁ
କିନ୍ତୁ ଆମେ ବାରମ୍ବାର କହି ଆସୁଛୁ ଯେ ବାଚସ୍ପତି ଯେଉଁଦିନ ନିରପେକ୍ଷ ହେବେ, ଗୋଟେ ଦଳର ନିର୍ଦ୍ଦିଷ୍ଟ ଦଳର ଗୋଟେ ଏଜେଣ୍ଟ ଭଳିଆ ଯଦି ନ କାମ କରିବେ, ଗୋଟେ ଦଳର କର୍ମୀ ଭଳିଆ ଯଦି ବ୍ୟବହାର ନ ଦେଖେଇବେ, ତାହେଲେ ନିଶ୍ଚିତ ରୂପରେ ବିଧାନସଭା ଚାଲିବ।
ହଁ ହଁ ହୁଁ ହୁଁ
ମୁଁ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀଙ୍କର କଥାରେ ଏକମତ ଯେ ଶାସକ ଦଳ ନିଜେ ଚାହୁଁଛି, ଯେତେବେଳେ ତାଙ୍କର ବିଲ୍ ଗୁଡ଼ାକ ପାସ୍ ହେଇଯାଉଛି, ହୋ ହଲ୍ଲାରେ ବିଲ୍ ପାସ୍ କରିଦେଉଛନ୍ତି, ଯେଉଁଦିନ ବିଲ୍ ପାସ୍ ସରିଗଲା ସେଦିନ ବିଧାନସଭାକୁ ନିଜେ ବନ୍ଦ କରୁଛନ୍ତି।
ହୁଁ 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 ହୁଁ
ଏବଂ ଏଇ ଷୋଡ଼ଦଶ ବିଧାନସଭାରେ ଆହୁରି ମଧ୍ୟ ଗୋଟେ ନୂଆ ଇତିହାସ ଆପଣ ଦେଖିଥିବେ, ଯେତେବେଳେ ବିରୋଧୀମାନେ ନିଜ ଚେୟାରରେ ଠିଆ ହେଇକରି ଜଷ୍ଟ ଖାଲି ଗୋଟେ ପ୍ରଶ୍ନ ପଚାରିବେ, ଠିକ୍ ସେଇ ସମୟରେ ବାଚସ୍ପତି ବିଧାନସଭାକୁ ବନ୍ଦ କରିଦେଉଛନ୍ତି।
ହୁଁ ହଁ ହୁଁ।
ୱାଲକୁ ନ ଯିବା ପୂର୍ବରୁ ବାଚସ୍ପତି ମେଣ୍ଟାଲି ପ୍ରିପେୟାର ରହୁଛନ୍ତି ଏବଂ ସେଦିନ ବିଧାନସଭାକୁ ବାତିଲ କରିଦେଉଛନ୍ତି।
କିନ୍ତୁ ଆପଣମାନେ ତ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ଧରିକିରି ହୁଏତ ମମିତା ମେହେରଙ୍କୁ ନ୍ୟାୟ ମିଳୁ, ତାଙ୍କ ପରିବାର ନ୍ୟାୟ ପାଉ, କିନ୍ତୁ ଆମ ଭଳିଆ 4.5 କୋଟି ଲୋକଙ୍କୁ ଆପଣ ତାଙ୍କ ପ୍ରତି ଅନ୍ୟାୟ କରନ୍ତୁ ନାହିଁ।
ଏଇଟା କାହାର ନିର୍ଦ୍ଦେଶରେ ହେଉଛି? ନିର୍ଦ୍ଦିଷ୍ଟ ଲୋକ। ଆଜ୍ଞା, ପ୍ରସଙ୍ଗ ମମିତା, ଶୁଣନ୍ତୁ, ପ୍ରସଙ୍ଗ ଗୋଟେ ନୁହେଁ ଭବାନୀ ବାବୁ, ଭବାନୀ ବାବୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ,
ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହେବା ଦରକାର ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ନହେଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକେ ଆପଣଙ୍କୁ ଦୋଷୀ କରିଦେବେ, ଦୋଷ ଦେଇଦେବେ ଆପଣଙ୍କୁ ଯେ ଆପଣଙ୍କୁ ଯୋଉ ଉଦ୍ଦେଶ୍ୟ ନେଇକି ସେମାନେ ବିଧାନସଭାକୁ ପଠେଇଛନ୍ତି ସେମାନଙ୍କର ଉଦ୍ଦେଶ୍ୟ ସାଧିତ ହେଇପାରୁନି।
ନାଇଁ, ଅନ୍ୟ କାହା ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ ନା, ନିଶ୍ଚିତ ରୂପରେ ପ୍ରସଙ୍ଗ କେବଳ ମମିତା ମେହେର ନୁହେଁ ଭବାନୀ ବାବୁ, ପ୍ରଶ୍ନ କେବଳ ମମିତା ମେହେରର ନୁହେଁ।
ହଁ
ଆଜି ଅନେକ 4.5 କୋଟି ଲୋକଙ୍କର ଅନେକ ସ୍ୱାର୍ଥର ପ୍ରଶ୍ନ ଅଛି ବିଧାନସଭା ଭିତରେ, ତାର ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି।
ହଁ ହୁଁ
କିନ୍ତୁ ବିରୋଧୀ କହିବାର ସତ୍ତ୍ୱେ ମଧ୍ୟ ଶାସକ ଦଳ ଚାହୁଁନାହାନ୍ତି।
ହୁଁ ହୁଁ
ଶାସକ ଦଳ ନିଜେ ଚାହୁଁଛନ୍ତି ବିଧାନସଭା କେତେ ଦିନ ବନ୍ଦ। ଆଜି ଦେଖନ୍ତୁ, 26 ଦିନ ବିଧାନସଭା ଚାଲିବାର ନିଷ୍ପତ୍ତି ବାଚସ୍ପତି ନେଇଛନ୍ତି, ସରକାର ନେଇଛନ୍ତି।
ହୁଁ
କିନ୍ତୁ ଆପଣ ଦେଖିବେ 12ରୁ 15 ଦିନ ଭିତରେ ବିଧାନସଭାକୁ ବନ୍ଦ କରିବାର ଗୋଟେ ଷଡ଼ଯନ୍ତ୍ର ଆଜିଠୁ ଷ୍ଟାର୍ଟ ହେଇଯାଇଥିବ।
ହୁଁ
ଏଟା ଏଇ ଉଦାହରଣ ଗୁଡାକ ଅଛି।
ହଁ
ଆଜି ଗୋଟେ ମମିତା ମେହେରର ଇସ୍ୟୁ ନୁହେଁ, ବିଭିନ୍ନ ଇସ୍ୟୁ ଅଛି ବିଧାନସଭାରେ। ଯେଉଁଭଳି ଭାବରେ 9ଟା ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ ଓବିସି ଭାଇମାନଙ୍କର ପ୍ରତି ଅଣଦେଖା ହେଇଛି, ଓବିସି ମାନଙ୍କର ଯୋଉ ଆରକ୍ଷଣକୁ ରାଜ୍ୟ ସରକାର ଧୂଳିସାତ କରିଛନ୍ତି, ତାର ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ଆଜି କିଷାନ ମାନଙ୍କର ଉପରେ ଆଜି ବିଭିନ୍ନ ମଣ୍ଡି ଷ୍ଟାର୍ଟ ହେଇଗଲାଣି, ମଣ୍ଡିରେ ଆଜିଠୁ ଦଲାଲଗିରି ଷ୍ଟାର୍ଟ ହେଇଗଲାଣି, ମଣ୍ଡିରେ ଅଭାବୀ ବିକ୍ରି ଆରମ୍ଭ ହେଇଗଲାଣି ମଣ୍ଡିରେ, ଆପଣ ତାର ଉପରେ ବି ଆଲୋଚନା କରିବାର ଆବଶ୍ୟକତା ଅଛି।
ହଁ ହୁଁ।
ତାଲିକା ଧରିକି ଯାଉଛନ୍ତି, କିନ୍ତୁ ଯେତେବେଳେ ଆଲୋଚନା ବା ଗୃହ ଭିତରେ ପ୍ରବେଶ କରୁଛନ୍ତି, ଗୋଟିଏ ପ୍ରସଙ୍ଗରେ ଆପଣ ଷ୍ଟିକ୍ କରୁଛନ୍ତି। ଆପଣଙ୍କୁ ତ ମୁଖ୍ୟମନ୍ତ୍ରୀ ସିଧାସଳଖ ଅନ୍ୟମାନଙ୍କ ଜରିଆରେ, ମୁଖପାତ୍ରଙ୍କ ଜରିଆରେ ବା ମନ୍ତ୍ରୀ ବା ବିଧାୟକଙ୍କ ଜରିଆରେ ଜଣେଇଦେଲେ ନା ଯେ, ଶୁଣନ୍ତୁ ନା ଅଧିରାଜ ପାଣିଗ୍ରାହୀ, ଅଧିରାଜ ପାଣିଗ୍ରାହୀ ଟିକେ ଶୁଣନ୍ତୁ ଦୟାକରି ମତେ। ଆପଣ ମୁଖ୍ୟମନ୍ତ୍ରୀ ନୀରବ ଏବଂ ଚୁପ୍ କାହିଁକି ବୋଲି ନରସିଂହ ମିଶ୍ର ଆଜି ଯେଉଁ ପ୍ରଶ୍ନ କରୁଛନ୍ତି, ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ମାନେ ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କ ଜରିଆରେ ଏ ଉତ୍ତର ଆପଣଙ୍କୁ ଦେଇ ଦେଉଛନ୍ତି, ସେ କ୍ଲାରିଟି ଆପଣଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି ଯେ ଆମେ କାର୍ଯ୍ୟାନୁଷ୍ଠାନ ନେବାର ପ୍ରଶ୍ନ ହିଁ ଉଠୁନାହିଁ। ସେଇଥିପାଇଁ ତ କହିଲେ ଯେ ବିରୋଧୀ ଯଦି ଇସ୍ତଫା ଦାବି କରିବେ, ଆମେ କ'ଣ ଇସ୍ତଫା ପତ୍ର ବାଧ୍ୟ କରିବୁ ଦେବା ପାଇଁ ମନ୍ତ୍ରୀଙ୍କୁ?
ଭବାନୀ ବାବୁ,
ହଁ କୁହନ୍ତୁ।
ଭବାନୀ ବାବୁ, ଯଦି ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ବୁଲି ବୁଲି ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ବାଣ୍ଟି ପାରୁଛନ୍ତି, ତାହେଲେ ବିଧାନସଭାକୁ କଣ ପାଇଁ ଆସୁନାହାନ୍ତି? ବିଧାନସଭାରେ ଆସିକରି କଣ ପାଇଁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଉପରେ ମୁହଁ ଖୋଲୁନାହାନ୍ତି?
ତ ମହାଲିଙ୍ଗ, ପ୍ରତିବାଦର କେତେ ତରିକା ଆପଣ ଆପଣେଇଲେଣି? ଆଜି ମଧ୍ୟ କଳା ଗାମୁଛା, କଳା ବ୍ୟାଚ୍ ପିନ୍ଧିକିରି ଆପଣ ପ୍ରବଳ ନାରାବାଜି କଲେ। ଆପଣ ନିଜେ ବି ଦେଖି ସାରିଛନ୍ତି ଯେ ସରକାର, ଆପଣ ଯେତେ ପ୍ରତିବାଦର ତରିକା ବଦଳାନ୍ତୁ, ସରକାର ମନ ବଦଳାଇବେନି। ସରକାର ଏକଦମ ଡିଟରମିନ୍, ସ୍ଥିର ନିଶ୍ଚିତ ଯେ ତଦନ୍ତର ପ୍ରକ୍ରିୟାକୁ ନେଇକି କାର୍ଯ୍ୟାନୁଷ୍ଠାନ ହେବ, ବିରୋଧୀଙ୍କ ଦାବିକୁ ନେଇକି ନୁହେଁ।
ଆପଣ ଦେଖନ୍ତୁ
ଆଜ୍ଞା,
ଏଇ ଯେଉଁ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କର ସରକାର, ତାଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଏବଂ ଚୁପଚାପ ଯେଉଁ ରହୁଛନ୍ତି ଏବଂ ବିରୋଧୀଙ୍କର କଥାକୁ ସେ କର୍ଣ୍ଣପାତ କରୁନାହାନ୍ତି ଏବଂ ନିଜେ ବିରୋଧୀ ଦଳ ଭଳିଆ ଅଭ୍ୟାସ କଲେଣି। ଗତ ମୁଁ 2.5 ବର୍ଷ ଭିତରେ ଦେଖିଲିଣି ଯେ ଟ୍ରେଜେରୀ ବେଞ୍ଚର ବିଧାୟକ ଦଳର ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ବିରୋଧୀ ଦଳର ଭୂମିକା ନେଲା ଭଳିଆ ଯେତେବେଳେ ବି ଗୋଟେ ପ୍ରସଙ୍ଗ ଆସୁଛି, ସେ ପ୍ରସଙ୍ଗକୁ ଏଡ଼େଇ ଦେବା ପାଇଁ କେନ୍ଦ୍ର ଉପରେ ଅବହେଳା କହିକିରି ସେମାନେ ଆଇଦର ଗଭର୍ଣ୍ଣର ପାଖକୁ ଯାଇକିରି ମାର୍ଚ୍ଚ ପାଷ୍ଟ କଲେଣି ତ କେତେବେଳେ ଗାନ୍ଧୀ ମୂର୍ତ୍ତି ପାଖରେ ଯାଇକି ବସିଲେଣି। ଶ୍ରୀଯୁକ୍ତ ବରିଷ୍ଠ ଆମର ସାମ୍ବାଦିକ ଯେଉଁଟା ରାଜାରାମ ଭାଇ କହୁଥିଲେ ଯେ ତମେ କେନ୍ଦ୍ର ଅବହେଳାର ଯେଉଁ କଥା ଦୁହାଇ ଦେଉଛ, ଆଜି ଏଇ ଯେଉଁ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବାସ ସଫ୍ଟର କଥା କହୁଛ ଏବଂ ନିଜେ ନିଜେ ଗୋଟେ RH portal ନିଜେ ଖୋଲିଲ ଏବଂ ତାକୁ ଗୋଟେ ମିଛ କଥା କହିକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ 8,17,000 ଘର ଆସିଲା, ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବାର ଦାୟିତ୍ୱ ବିଭିନ୍ନ ଡିଷ୍ଟ୍ରିକ୍ଟକୁ କାହାର? ଏଇଟା କେନ୍ଦ୍ରର ନା ଓଡ଼ିଶାର? ଏଇ ଆର ପ୍ରଥମେ ଜବାବ ଦିଅନ୍ତୁ। ତ ଆଉ ଗୋଟେ ଟେକ୍ନିକାଲ ଜିନିଷ ହେଲା ଯେ ଫନି ଜିଲ୍ଲା ଗୁଡ଼ାରେ ତମେ ଯେଉଁ ଭଳିଆ ଘର 8,17,000 ଘରକୁ ଡିଷ୍ଟ୍ରିବ୍ୟୁଟ୍ କଲ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର 9ଟା ଜିଲ୍ଲାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ତମେ ଯଦି ବନ୍ଦ କଲ, ନିଜେ ହିଁ ସବଟାକୁ ଏମାନେ ଆବାସ ସବଟାକୁ ବନ୍ଦ କରିକିରି ଏମାନେ ତାକୁ ଅପଲୋଡ଼ କରାଇ ଦେଇନାହାନ୍ତି, ଗୋଟେ ଏଗ୍ରେସନ୍ ସୃଷ୍ଟି କରିଛନ୍ତି। ତାର କାରଣ ହେଉଛି ଯେ ଏଇ ଯେଉଁ ପଶ୍ଚିମ ଓଡ଼ିଶାର 5ଟା MP ଭାରତୀୟ ଜନତା ପାର୍ଟିର ଜିତିକିରି ଯାଇଛନ୍ତି, ତ ଏମାନେ ଟେକ୍ନିକାଲି ଜିନିଷଟାକୁ ଲୋକଙ୍କୁ ଠକିବା ପାଇଁ ଚାହୁଁଛନ୍ତି ଏବଂ ଏଇ ଠକ ରାସ୍ତାକୁ ଆପଣେଇ ମୁଖ୍ୟ ଇସ୍ୟୁଟାକୁ, ଲ ଆଣ୍ଡ ଅର୍ଡରର ଇସ୍ୟୁ ଅଛି, ଧାନ ମଣ୍ଡିର ଇସ୍ୟୁ ଅଛି, ଓବିସିର ଇସ୍ୟୁ ଅଛି, ଓବିସି ରିଜର୍ଭେସନ କଥା ଆଜି ବେଶୀ ବାହା ବାହା ମାରୁଛନ୍ତି ବିଜୁ ଜନତା ଦଳ ସରକାର।
ଯାଇଥିଲେ,
ତମେ ସାରା ଭାରତବର୍ଷରେ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ
ଆପଣ କ'ଣ କହିଲେ ଏବଂ ବାଚସ୍ପତିଙ୍କ ଉତ୍ତର କ'ଣ ଥିଲା ଯେ ଗୃହ କେମିତି ଚାଲିବ? ଆପଣ ନିରପେକ୍ଷ ନୁହନ୍ତି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି ବାଚସ୍ପତିଙ୍କୁ, ତ କେମିତି ଆପଣ ଆଶା କରୁଛନ୍ତି ଯେ ଆସନ୍ତାକାଲି ଗୃହ ସବୁ କିଛି ଠିକଠାକ ଚାଲିବ ବୋଲି?
ଆପଣ ଦେଖନ୍ତୁ, ଆଜି ବାଚସ୍ପତି ଯେତେବେଳେ ବାଚସ୍ପତି ମାନେ ଗୃହ ମୁଲତବୀ ହେଲା ପରେ ଆମେ ସାରା 22 ଜଣ ବିଧାୟକ ବାଚସ୍ପତିଙ୍କ ପାଖକୁ ଆଲୋଚନା କରିବାକୁ ଯାଇଥିଲୁ ଯେ ଏଇ ପବିତ୍ର ଗୃହରେ ଆପଣ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଭଳିଆ ଯିଏକି ଗୃହମନ୍ତ୍ରୀ, ଆଇନ ଶୃଙ୍ଖଳା ଦାୟିତ୍ୱ ଯାହାର, ତାଙ୍କୁ କାହିଁକି ଏଠି ଗୃହରେ ପୂରେଇ ଦେଉଛନ୍ତି ଏବଂ ତାର ଜବାବ ରଖନ୍ତୁ ସରକାର, କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କିନ୍ତୁ ବାଚସ୍ପତି ଦାରୁ ବ୍ରହ୍ମ, ବାଚସ୍ପତି ବି ତାଙ୍କର କିଛି ଉତ୍ତର ଦଉନାହାନ୍ତି, ସେ ଚୁପଚାପ ବସିଲେ। ତାପରେ ଆମେ ଆସିଲୁ। ତ ନିଶ୍ଚିତ ଭାବରେ ଏଇ ପ୍ରୋଟେଷ୍ଟଟା ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଜୋରଦାର ଢଙ୍ଗରେ ହେବ।
ଆଚ୍ଛା, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣଙ୍କର ହାଇକୋର୍ଟ ଉପରେ ଭରସା ଅଛି ନା ନାହିଁ? ଜଣେ ଅବସରପ୍ରାପ୍ତ ଜଜ୍ଙ୍କ ଦ୍ୱାରା ତ ତଦନ୍ତ ତଦାରଖ କରାଯିବ, ଆପଣଙ୍କର ହାଇକୋର୍ଟ ଉପରେ ଭରସା ଅଛି ନା ନାହିଁ, ଯେଉଁ କଥା ଆଜି ବିଜୁ ଜନତା ଦଳ ପ୍ରେସମିଟ୍ କରିକି ବି କହିଛି?
ଆପଣ ଦେଖନ୍ତୁ, ହାଇକୋର୍ଟ ଉପରେ ଭରସା ନିଶ୍ଚିତ ଭାବରେ ଆମର ଅଛି, କିନ୍ତୁ ଆପଣ ଯଦି ଇତିହାସକୁ ଯିବେ, କୁନ୍ଦୁଲି କଥା କୁହନ୍ତୁ କି ପରୀ କଥା କୁହନ୍ତୁ, ଏଇଟା ଗୋଟେ ସିମ୍ବଲିକ ଯୋଉଥିରେ କି SIT ତଦନ୍ତ ହେଲା ଏବଂ ରିଟାୟାର୍ଡ ଜଜ୍ଙ୍କୁ ଏଠି ମଧ୍ୟ ମନିଟରିଂ କମିଟି ଦେଲେ, ତାର କ'ଣ ନିଷ୍କର୍ଷ ଆସିଲା?
ଆଜି ପର୍ଯ୍ୟନ୍ତ ନା ପରି ନ୍ୟାୟ ପାଇଲା ନା କୁନ୍ଦୁଲି କେସ୍ରେ ମର୍ଡର ପାଇଲେ। ଏଇଟା ବି ଏକଦମ ଗୋଟେ ସମ୍ବେଦନଶୀଳ ଇସ୍ୟୁ, ମମତା ମର୍ଡର କେସ୍ଟା। ମମତା ଇସ୍ୟୁଟା କି ଗୋଟେ ବି ଏମାନେ ଗୋଟେ ରିଟାୟାର୍ଡ ଜଜ୍କୁ ପାଖକୁ ଦେଲେ ସେ ବି ମଧ୍ୟ ଗଡ଼ିବ ଏବଂ ଏଇ ଯେଉଁ ରାଧେ ଗୋବିନ୍ଦର କାହାଣୀ ଶୁଣେଇବେ ଏବଂ ଫାଇନାଲି ଏମାନେ ଦୋଷୀ ତାର ଖସିଯିବ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ। ଏ ସରକାର ନୀରବ ଦ୍ରଷ୍ଟା ସାଜିଛି। ଏ ସରକାରରେ ଆଜି ନାରୀ ଅସୁରକ୍ଷିତ। ଯେଉଁ କଥା କହୁଛନ୍ତି ଯେ ନବୀନ ସରକାରରେ ନାରୀ ସୁରକ୍ଷିତ, ମାକୁ ସମ୍ମାନ, ମୁଁ କହିବି ଭାରତୀୟ ଜନତା ପାର୍ଟି କହିବ ଯେ ନବୀନ ସରକାରରେ ନାରୀ ଅସୁରକ୍ଷିତ।
ଓକେ, ବିରୋଧୀ ମଧ୍ୟ ବେଶୀ ଆଶାବାଦୀ ନୁହନ୍ତି ଶ୍ରୀଯୁକ୍ତ ରାଜାରାମ ଶତପଥୀ ଯେ ସରକାର ଆକ୍ସନ ମୋଡକୁ ଆସିବେ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର କରିବେ। ସେଇଥିପାଇଁ ବିଭିନ୍ନ ଦଳ ପକ୍ଷରୁ ଭିନ୍ନ ଭିନ୍ନ ଦାବି ଆସିଲାଣି। କିଏ କହୁଛି ଏସ୍ଆଇଟି ତଦନ୍ତ କରାଯାଉ, ଆଉ କିଏ କହିଲାଣି ଯେ ସିବିଆଇ ତଦନ୍ତ କରାଯାଉ। ସରକାର କିନ୍ତୁ ଡିଟରମିନ୍ଡ, ହାଇକୋର୍ଟଙ୍କର ଅବସରପ୍ରାପ୍ତ ଜଣେ ଜଜ୍ ଏଇ ଯେଉଁ ତଦନ୍ତ ଚାଲିଛି ୟାର ତଦାରଖ କରିବେ।
ସରକାର ନିଶ୍ଚିତ ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବେ ନାହିଁ, ଏକଥା ଜଣାଶୁଣା। ମୁଁ ଆପଣଙ୍କ କୌଣସି ପରିସ୍ଥିତିରେ କରିବେ ନାହିଁ।
କୌଣସି ପରିସ୍ଥିତିରେ ମଧ୍ୟ ନୁହେଁ।
ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ମଧ୍ୟ ଏକଥା କହିଛି। ହୁଏତ ସେତିକି ବେଳେ ତାଙ୍କୁ ବହିଷ୍କାର କରାଯାଇପାରେ, ଯେତେବେଳେ ସରକାର ଦେଖିବେ ବା ମୁଖ୍ୟମନ୍ତ୍ରୀ ଅନୁଭବ କରିବେ ଯେ ବର୍ତ୍ତମାନ ହେଉଛି ବିରୋଧୀଙ୍କ ଚାପରେ ତ ନୁହେଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଭବ କରିବେ ଯେ ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ, ଯେତେବେଳେ ଏଭଳି କାର୍ଯ୍ୟ କଲେ ଦଳକୁ ଫାଇଦା ମିଳିବ
ହଁ, ବିରୋଧୀଙ୍କ ଚାପରେ ନୁହେଁ। ଆଚ୍ଛା ଆଚ୍ଛା, କ୍ଷତି ହେବ ନାହିଁ।
ଏବଂ ସେ ସମୟ ବହୁତ, ହଁ, କାହିଁକିନା ଅତୀତରେ ଯେତେ ସବୁ ଏଇ ପ୍ରକାର ଘଟଣା ଆମେ ଦେଖିଛେ, ଆପଣ ମଧ୍ୟ ଦେଖିଥିବେ, ତାକୁ ଯଦି ତର୍ଜମା କରିବେ ସବୁ ମୂଳରେ ସେଇ ରାଜନୈତିକ ସ୍ୱାର୍ଥ ହିଁ କେବଳ ଲାଭ କ୍ଷେତ୍ର ହିସାବ।
ଆଜ୍ଞା ଆଜ୍ଞା, ରାଜନୈତିକ ଲାଭ କ୍ଷତିର ହିସାବ। ଆଚ୍ଛା, ଏ ପରି ମାମଲା ପରେ ଏ ଟ୍ରେଣ୍ଡ ତ ବଦଳିଛି ନା? ଯେତେବେଳେ ମାହାଙ୍ଗା ଇସ୍ୟୁ ଆସିଲା ପ୍ରତାପ ଜେନାଙ୍କ ହାତ ଛଡ଼ାଗଲାନି, ପରି ମାମଲାରେ ଅରୁଣ ସାହୁଙ୍କ ହାତ ଛଡ଼ାଗଲାନି, ଏସିଏଫ୍ ମାମଲାରେ ବିକ୍ରମ କେଶରୀ ଆରୁଖଙ୍କୁ ମଧ୍ୟ ସୁରକ୍ଷା ଦିଆଗଲା। ଏ ଟ୍ରେଣ୍ଡ ବଦଳି ସାରିଛି ପରି ମାମଲାରୁ, ଯେ ଆଉ ହାତ ଛାଡ଼ିବୁନି ସହଜରେ।
ନା ନାଇଁ ନାଇଁ ନାଇଁ, ଆପଣ ଯେଉଁ ସମୟରେ ଯେଉଁ ଯେଉଁ ଘଟଣା ଗୁଡ଼ାକର ଉଦାହରଣ ଦେଉଛନ୍ତି, ହୁଏତ ସେଇ ସମୟରେ ମୋ ହିସାବରେ ତ ସରକାର ଚାଲିବନି, ମୋ କି ଆପଣଙ୍କ ହିସାବରେ ତ ବିଜେଡି ଦଳ ଚାଲିବନି କି ମୁଖ୍ୟମନ୍ତ୍ରୀ ଚାଲିବେନି।
ହଁ ହଁ, ରାଇଟ୍, ହଁ, ହୁଁ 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 ହୁଁ,
ସେଇ ସମୟରେ ହୁଏତ ଏଇସବୁ ଘଟଣା ଯାହା ଆପଣ ଉଦାହରଣ ଦେଉଛନ୍ତି, ସେଇ ସମୟରେ ନିଶ୍ଚୟ ଲାଭ କ୍ଷେତ୍ର ହିସାବ କରାଯାଇଥିବ ଏବଂ ଦେଖାଯାଇଥିବ ଯେ ୟା ଦ୍ୱାରା କ୍ଷତି ବେଶୀ ହେବ, ଲାଭ କମ୍ ହେବ, ତେଣୁ ସେଇ ପ୍ରକାର ପଦକ୍ଷେପ ନେଇନାହାନ୍ତି।
ଆଜ୍ଞା, ହୁଁ ହୁଁ,
କିନ୍ତୁ ଆଗକୁ ଯେ ନ ନେବେ ଏ ଗ୍ୟାରେଣ୍ଟି ଦେଇ ହେବନି। ଯେତେବେଳେ ଅନୁଭବ କରିବେ ଏଥିରେ ଲାଭ ଅଛି ତାହେଲେ କରିବେ। ଦ୍ୱିତୀୟ କଥା,
ତାମାନେ ବିରୋଧୀଙ୍କ ଛାଡ଼ିଦେବେ ଯେ ସରକାର ଅନୁଭବ କଲେ ହିଁ କାର୍ଯ୍ୟାନୁଷ୍ଠାନ ନେବେ?
ହଁ ନା, ବିରୋଧୀ କିନ୍ତୁ ଛାଡ଼ିବେ ନାହିଁ। ଯାହା ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, ବିରୋଧୀ ତାଙ୍କ ପ୍ରସଙ୍ଗରେ ତାଙ୍କ ଆନ୍ଦୋଳନରେ ଅଟଳ ରହିବେ।
ଆଚ୍ଛା,
କାହିଁକିନା ବର୍ତ୍ତମାନ ସ୍ଥିତିରେ ବିରୋଧୀ ଧରି ନିଆଯାଉ ଆନ୍ଦୋଳନ ପ୍ରତ୍ୟାହୃତ କରିଦେବେ, ତାହେଲେ ବିରୋଧୀଙ୍କର ରାଜନୈତିକ ଅବକ୍ଷୟ ହେବ, ରାଜନୈତିକ ପରାଜୟ ହେବ।
ହଁ ହଁ, ଆଚ୍ଛା
ତେଣୁ ବିଜେପି କେବେ ବିରୋଧୀ ଦଳ, ଦୁଇଟି ଯାକ ବିରୋଧୀ ଦଳ କେବେ ହିଁ ଚାହିଁବେ ନାହିଁ।
ଆଚ୍ଛା,
କିନ୍ତୁ ଏ ସବୁଥିରୁ ବାହାରିକିରି ମୁଁ ଗୋଟିଏ କଥା ଦେଖୁଛି।
ହଁ, ହୁଁ
ବହୁତ ଦିନ ତଳେ ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ଏଇ କଥାଟି ମୁଁ କହିଥିଲି ଯେ ବହୁତ ଖୁସି ଯେ ଦୁଇଟି ଯାକ ବିରୋଧୀ ଦଳ ପ୍ରଥମ ଥର ପାଇଁ କୌଣସି ଏକ ପ୍ରସଙ୍ଗରେ ରାସ୍ତାକୁ ବାହାରି ସାରା ରାଜ୍ୟରେ ଏ ପ୍ରସଙ୍ଗ କ'ଣ, ସେମାନେ କାହିଁକି ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନ ଯଥାର୍ଥ କି ନ ଯଥାର୍ଥ, ଏକଥା ଅନ୍ତତଃ ଲୋକଙ୍କ ପାଖରେ ନେଇ ପହଞ୍ଚଉଛନ୍ତି।
ହୁଁ ହୁଁ
ମୁଁ ଏକଥା କହିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ପୃଥିବୀରେ ଯେତେ ଯେତେ ବଡ଼ ବଡ଼ ଅର୍ଥନୀତିଜ୍ଞ ଅଛନ୍ତି ଆଜିକା ଦିନରେ ଆପଣ ଦେଖନ୍ତୁ, ଏପରିକି ଅମର୍ତ୍ୟ ସେନ ମଧ୍ୟ ଅର୍ଥନୀତିଜ୍ଞ, ତାଙ୍କୁ ସମସ୍ତଙ୍କୁ ଆପଣ ଦେଖିବେ ସେମାନେ ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ଯେଉଁ ଗଣତନ୍ତ୍ରରେ ଆପଣ ବିରୋଧାଭାସ ଦେଖିବେ ନାହିଁ, ସେଇ ଗଣତନ୍ତ୍ରରେ ଆପଣ ଦେଖିବେ ବିକାଶ ମଧ୍ୟ ହେବ ନାହିଁ।
ଆଚ୍ଛା
ତେଣୁ ବିରୋଧାଭାସ ହିଁ ରହିଲେ ବିକାଶ ହେବ।
ଆଚ୍ଛା,
ଆଜି ଯଦି ଓଡ଼ିଶାରେ ଆପଣ ଦେଖୁଛନ୍ତି ପଛୁଆ ଓଡ଼ିଶା, ଆପଣ ଦେଖୁଛନ୍ତି ଯେଉଁ କୃଷି କ୍ଷେତ୍ରରେ ହିସାବ ଆପଣ ଦେଖୁଥିଲେ, ତାର ଏକମାତ୍ର କାରଣ ହେଲା ଓଡ଼ିଶାରେ କୌଣସି ସ୍ଥିତିରେ ଆମେ ଦେଖୁଛେ, ବିଶେଷ କରି ଏଇ ଗଲା 20-21 ବର୍ଷରେ ଓଡ଼ିଶାରେ ବିରୋଧୀ ଦଳ ପୁରା ନିଷ୍କ୍ରିୟ ହେଇକରି ଶୋଇଛି, କୌଣସି ପ୍ରକାର ବିରୋଧାଭାସ ନାହିଁ।
ହୁଁ, ରାଇଟ୍, ତଳ ଆଡ଼ୁ ଦ୍ୱିତୀୟ। ଆଜ୍ଞା, ହୁଁ ହୁଁ,
ଯାହାଫଳରେ ମୁଁ ସେଇଥିଲାଗି କହିଲି ପ୍ରଥମ ଥର ପାଇଁ ଯେହେତୁ ବିଜେପି ଏବଂ କଂଗ୍ରେସ ଗୋଟିଏ ପ୍ରସଙ୍ଗ ଉପରେ ପାଟି କରୁଛନ୍ତି, ଏଇଟା ଗୋଟେ ଷ୍ଟେଟ୍ ପାଇଁ ଭଲ।
ଆଚ୍ଛା, ମୁଁ ରାଜାରାମ ଶତପଥୀ ଟିକେ ଆପଣଙ୍କର, ରାଜାରାମ ଶତପଥୀ, ଆମେ ସମସ୍ତେ ଚାହୁଁଛେ ଯେ ମମିତାଙ୍କୁ କେମିତି ନ୍ୟାୟ ମିଳୁ, ସେଇଥିପାଇଁ ପ୍ରତିବାଦର ବହୁତ ତରିକା ଆପଣେଇ ସାରିଲେଣି ବିରୋଧୀ। କେବେ ଆପଣ ଦେଖିଛନ୍ତି କି ଯେ ବିଜେପି ଏବଂ କଂଗ୍ରେସ ଏକାଠି ହୋଇକରି ମମିତାଙ୍କୁ କେମିତି ନ୍ୟାୟ ମିଳୁ ଗୋଟିଏ ଦାବି ଆମେ କରିବା, ଯେ ସିବିଆଇ ତଦନ୍ତ ଦାବି ହଉ ବା ହାଇକୋର୍ଟର ଏସ୍ଆଇଟି ତଦନ୍ତ ଦାବି ହଉ, ଏଇ ୟାର ଫାଇଦା କିଛି କୋଉଠି ନା କୋଉଠି ସରକାର ନେବାରେ ସଫଳ ହେଉଛନ୍ତି କି?
ହଁ, ଆପଣ ଯାହା କହିଲେ ସେଇଟା ଅବଶ୍ୟ ସତ କଥା। ଉଭୟ
କିଛି କିଛି ପ୍ରସଙ୍ଗରେ ତ ଆମେ ଏକାଠି ହେଇପାରିବା।
ବାସ୍ ବାସ୍ ବାସ୍, କଂଗ୍ରେସ ଏବଂ ବିଜେପି ଗୋଟିଏ ପ୍ରସଙ୍ଗକୁ ନେଇକରି ଲଢ଼େଇ କରୁଛନ୍ତି, ଏକଥା ସତ। କିନ୍ତୁ ଆପଣ ଯାହା କହିଲେ ତା ଭିତରେ ମଧ୍ୟ ଟିକେ ଟିକେ ବିରୋଧାଭାସ ପରସ୍ପର ଭିତରେ କୋଉଠି କୋଉଠି ରହିଛି। ହୁଏତ ସମସ୍ତେ ଏକାଠି ହେଇକିରି ସେ ଯୋଉ ଟିକେ ଟିକେ ବିରୋଧାଭାସ ରହୁଛି ତାକୁ ଯଦି ସେମାନେ ଦୂର କରିପାରନ୍ତେ, ତାହେଲେ ସରକାରଙ୍କ ଉପରେ ଚାପଟା ଆହୁରି ଅଧିକ ପଡ଼ନ୍ତା।
ହୁଁ ହୁଁ
ହଁ, ଏକତା ଯଦି କରିପାରିବେ ତ ସେମାନେ ଖୁବ୍ ଭଲ ହେବ, କିନ୍ତୁ ମୋତେ ଲାଗୁଛି ସେମାନେ କରିପାରୁନାହାନ୍ତି। ତାର ଗୋଟିଏ କାରଣ ହେଉଛି ବିଜେପି ପାଇଁ ସାରା ଭାରତବର୍ଷରେ ଦେଖିବାକୁ ଗଲେ ପ୍ରଥମ ରାଜନୈତିକ ଶତ୍ରୁ କିଏ? କଂଗ୍ରେସ ନା ଆଉ? ତେଣୁ ସେ ହଠାତ୍ ଏଇଠି କମ୍ପ୍ରମାଇଜ ଗୋଟେ କରିଦେଲେ ମାନେ ବିଜେପି କି ମଧ୍ୟ ଭାବୁଥିବେ ସେମାନେ କ୍ଷତି ହେବ, କିନ୍ତୁ ଏଥିରେ କିଛି କ୍ଷତି ହେବାର ନାହିଁ।
କମ୍ପ୍ରମାଇଜ କରି
ଆପଣ ଯାହା ଯେମିତି ପିସିସି ପ୍ରେସିଡେଣ୍ଟଙ୍କର ଷ୍ଟେଟମେଣ୍ଟ ଦେଖାଉଥିଲେ 2-4 ଦିନ ଆଗେ, ସେ ସେଠି କହିଲେ ଯେ ଅଣ୍ଡା କାହିଁ ପକେଇଲେ? ମାନେ ଆପଣମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଅଣ୍ଡା ପକାଉଛନ୍ତି, କିନ୍ତୁ ସିଏ ଯେତେବେଳେ ଅଣ୍ଡା ପକେଇଲେ ତାକୁ ଆପଣ ଟେଲିଭିଜନ ନାପସନ୍ଦ କରୁଛନ୍ତି। ଏଇ ଯୋଉ ଟିକେ ଟିକେ ବିରୋଧାଭାସକୁ ଯଦି ସେମାନେ କଲେ ତାହେଲେ ଚାପ ଅଧିକ ପଡ଼ିପାରନ୍ତା।
ଓକେ, ଅଧିରାଜ ପାଣିଗ୍ରାହୀ, ଯେ ମୁଖ୍ୟମନ୍ତ୍ରୀ ଦେଢ଼ ମାସ ପରେ ମଧ୍ୟ ଆକ୍ସନ ମୋଡକୁ ଆସିଲେନି, ଏବେ କେମିତି ଆସିଯିବ ବୋଲି ଆପଣ ଭାବୁଛନ୍ତି? ନା ବିଧାନସଭା ଅଧିବେଶନ ଆସିଛି, କୋଉଠି ନା କୋଉଠି ସରକାର ଟିକେ ଭୟଭୀତ ଏବଂ ଛାନିଆ ହେଇକରି କିଛି ଗୋଟେ ନିଷ୍ପତ୍ତି ନେଇଯାଇ ପାରନ୍ତି, ଏଇ ଆକଳନ ଏବଂ ପୂର୍ବାନୁମାନ ଆପଣ କରୁଛନ୍ତି, ବୋଧହୁଏ ଏହା ଭୁଲ ହେଇପାରେ।
ଦେଖନ୍ତୁ, ନବୀନ ପଟ୍ଟନାୟକର ସରକାର 21 ବର୍ଷର ସରକାର ଗୋଟେ ଅହଙ୍କାରରେ ବୁଡ଼ି ରହିଛି, ଗୋଟେ ଗର୍ବରେ ବୁଡ଼ି ରହିଛି, ଦୁର୍ନୀତିରେ ବୁଡ଼ି ରହିଛି। ସେମାନେ ଆଉ କିଛି ଦେଖୁନାହାନ୍ତି। ସେମାନଙ୍କର ମନରେ ଏତେ ଅହଙ୍କାର ବଢ଼ିଯାଇଛି ଯେ କୋଉଟା ନ୍ୟାୟ କୋଉଟା ଅନ୍ୟାୟ ତାର ଉପରେ ମଧ୍ୟ ଚିନ୍ତା କରିପାରୁନାହାନ୍ତି। ୟାର ଆଗରୁ ଆପଣ ଯେତେ ଥର ଦେଖିଥିବେ ନବୀନ ବାବୁ ସରକାରରେ ଯେ ଗୋଟେ ନିଷ୍ପତ୍ତି ନିଆହେଉଥିଲା, ଯେଉଁ ମନ୍ତ୍ରୀ ଉପରେ ଦାଗ ଲାଗୁଥିଲା, ଯେଉଁ ମନ୍ତ୍ରୀ ଉପରେ ଇଲିଗେସନ ଆସୁଥିଲା, ତାକୁ ତୁରନ୍ତ ବହିଷ୍କାର କରାହେଉଥିଲା। କିନ୍ତୁ ଯେତେବେଳେ 2019ରେ ନୂଆ ସରକାର ହେଲା, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ତାପରେ ନବୀନ ପଟ୍ଟନାୟକର ପୁରା ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି। ନବୀନ ଏମିତି ଲାଗୁଛି ଯେ ଯେଉଁ ଦୁର୍ନୀତିକୁ ବିରୋଧ କରୁଥିବା ସରକାର ଆଜି ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛି ଏବଂ ଯେତେ ସବୁ କେଳେଙ୍କାରୀ ମନ୍ତ୍ରୀ ଅଛନ୍ତି ତାଙ୍କୁ ପ୍ରଶ୍ରୟ ଦେବାର ଆଶ୍ରୟସ୍ଥଳୀ ବନିଯାଇଛି ମୁଖ୍ୟମନ୍ତ୍ରୀଙ୍କ ନିବାସ।
ଆଉ ତଥାପି ଆପଣ କେମିତି ଆଶାବାଦୀ ଅଛନ୍ତି?
ସେଥିପାଇଁ ଆମେ ଦାବି କରିଥିଲୁ, ଆପଣ ଯେଉଁ କହୁଥିଲେ ରାଜାରାମ ବାବୁ ଯେଉଁ କହୁଥିଲେ ବିଜେପି ଏବଂ କଂଗ୍ରେସ ଭିତରେ ଗୋଟେ ଷ୍ଟାଣ୍ଡ କ୍ଲିୟର ହଉନି, କିଏ ସିବିଆଇ ତଦନ୍ତ କରିଛି, କିଏ ଏସ୍ଆଇଟି ତଦନ୍ତ ଡିମାଣ୍ଡ କରୁଛି।
ନା କେବଳ ବିରୋଧୀ ଦଳ ତେଣୁ ଦାବି କରିବେ? ହଁ
ତାର କଥା ହେଲା ଯେ ଆମେ ଡିମାଣ୍ଡ କରିଥିଲୁ ଯେ ଗୋଟେ ରିଟାୟାର୍ଡ ଜଜ୍ ହାଇକୋର୍ଟର ନିର୍ଦ୍ଦେଶରେ ଗୋଟେ ଏସ୍ଆଇଟି କମିଟି ଗଠନ ହେଇକରି ହାଇକୋର୍ଟର ମନିଟରିଂରେ ତାକୁ
ଆଜ୍ଞା, ପରୀ ମାମଲାରେ ସମାନ କଥା ଆପଣ ଦାବି କରିଥିଲେ, ତାପରେ ଆପଣଙ୍କର ବିଭିନ୍ନ ଜିଲ୍ଲାର ସଭାପତି ମଧ୍ୟ କହିଲେ ନା ଯେ ସିବିଆଇ ତଦନ୍ତ କରାଯାଉ।
ତାର ତଦନ୍ତ କରାଯାଉ, ଆମର ଦାବି ଥିଲା। ନାଇଁ, ସେ ଦାବି ପୁରା ହେଇନି। ଆପଣ ଦେଖନ୍ତୁ, ଯାହାକୁ ବର୍ତ୍ତମାନ ମୋର ହାଇକୋର୍ଟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, କିନ୍ତୁ ଯୋଉ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍କୁ ଦିଆହେଇଛି ସେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଉପରେ 4.5 କୋଟି ଲୋକଙ୍କର ଇମ୍ପ୍ରେସନ କ'ଣ ଅଛି ସେଟା ସମସ୍ତେ ଜାଣିଛନ୍ତି।
ହଁ ହଁ ହଁ, ମାନେ ଆପଣ ଦାବି ବି କରିବେ, କିଏ ଜଜ୍ ରହିବେ ତା ବି ନିଷ୍ପତ୍ତି ବିରୋଧୀ ଦଳ ନେବ କି?
ତ ମୋର କହିବା କଥା ହେଲା କଂଗ୍ରେସ ଦଳ ଯୋଉ ଦାବି କରିଥିଲା,
ଆପଣ ଦାବି କରିଦେବେ ନା କିଏ ଜଜ୍ ରହିବେ?
ନା, ଆମେ ଜଜ୍ ରହିବା କଥା, ମୁଁ ଜଜ୍ ଉପରେ ମୋର କମେଣ୍ଟ ନାହିଁ।
ହଁ ହଁ
ମୋର କମେଣ୍ଟ ହଉଛି ଯେ କଂଗ୍ରେସ ଦଳ ତରଫରୁ ଏସ୍ଆଇଟି କମିଟି ଗଠନ କରିକିରି ହାଇକୋର୍ଟର ତତ୍ତ୍ୱାବଧାନରେ ଏହାର ଅନୁସନ୍ଧାନ କରାଯାଉ,
ହଁ ହଁ ହୁଁ ହଁ ହୁଁ ଓକେ।
ତେବେ ଯାଇକରି ସତ୍ୟତା ବାହାରିଥାନ୍ତା। ଆଉ ଯୋଉ ଦିନ ପର୍ଯ୍ୟନ୍ତ ଆପଣ ନିଜେ ବୁଝନ୍ତୁ ଭବାନୀ ବାବୁ, ଯୋଉ ବିଭାଗର ଯୋଉ ଗୃହ ବିଭାଗର ମନ୍ତ୍ରୀ ସେ ନିଜେ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ ବିଭାଗର ଯେତେବେଳେ ତଦନ୍ତ ହେବ
ମୁକେଶ ମହାଲିଙ୍ଗ, ଓକେ, ଆପଣ କେମିତି ଭାବୁଛନ୍ତି ଯେ ସିବିଆଇ ଯୋଉ ଯୋଉ ମାମଲାରେ ଓଡ଼ିଶାରେ ତଦନ୍ତ ଭାର ନେଇଛି ସେଥିରେ କ'ଣ ବହୁତ କିଛି ସଫଳତା ମିଳିଯାଇଛି ଯେ ମମିତା ମେହେରରେ ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଟିମ୍ ସାରା ଭାରତବର୍ଷରେ ଯୋଉଠି ବି ଏଇ କେସକୁ ନେଇଛି ତାର ସତ୍ୟସତ୍ୟଟା ବାହାରିଛି।
ମୋ ପାଖରେ ସମୟ ନାହିଁ ଉଦାହରଣ ଦେବା ପାଇଁ। ବ୍ଲାକ୍ ରୋଜ୍ ଠାରୁ ଆରମ୍ଭ କରି ଚିଟଫଣ୍ଡ ଲିଙ୍କ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ଦାୟିତ୍ୱ ନେଇଥିଲା, କେତେ ସଫଳତା ମିଳିଛି ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି।
ମିନିଟ୍ ମୁଁ ମୁକେଶ ବାବୁକୁ କହି ରଖିବା ପାଇଁ ଚାହେଁ, ତାଙ୍କ ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ
ଆପଣ ଦେଖନ୍ତୁ, ଚିଟଫଣ୍ଡ ମାମଲାରେ ଅନେକ ଥର ଏ ଯୋଉ ସରକାରର, ଆମର ନବୀନ ସରକାରର ବିଭିନ୍ନ ମନ୍ତ୍ରୀ ଏବଂ ପଦାଧିକାରୀମାନଙ୍କୁ ମଧ୍ୟ ସେମାନେ ଇଣ୍ଟ୍ରୋଗେସନ କରିଛନ୍ତି
2-2।
ଓକେ
ଏବଂ ଅନେକ ଲିଙ୍କ ପାଇଛନ୍ତି ଏବଂ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆପଣ ଯଦି ଇତିହାସକୁ ଯିବେ, ମୁଁ ଯେଉଁ କଥା କହୁଥିଲି କୁନ୍ଦୁଲି ହଉ କି ସେ ଆପଣଙ୍କର ପରୀ ହଉ, ଏଥିରେ SIT ତଦନ୍ତ କରିକିରି ତ ନିଶ୍ଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ମୁକେଶ ମହାଲିଙ୍ଗ। ଆମ ପାଖରେ ଆଉ ସମୟ ନାହିଁ, ଆମେ କେବଳ ଶେଷରେ ଏତିକି ଅନୁରୋଧ କରିବାକୁ ଚାହିଁବୁ ଯେ ଆସନ୍ତାକାଲି ବା ଯେବେଠାରୁ ବିଧାନସଭା ଅଧିବେଶନ ଆସନ୍ତାକାଲିଠାରୁ କମ୍ ସେ କମ୍ ସ୍ୱାଭାବିକ ଢଙ୍ଗରେ ଚାଲୁ ଏବଂ ଅର୍ଥପୂର୍ଣ୍ଣ ଆଲୋଚନା ହେଉ ଏବଂ କୋଟି କୋଟି ଟଙ୍କା ଯେଉଁ ବ୍ୟୟ ହେଉଛି ତାହା ଅପଚୟ ନ ହେଉ, ବାକ୍ ବିତଣ୍ଡାରେ ନୁହେଁ, ଅର୍ଥପୂର୍ଣ୍ଣ ଏବଂ ଖୁବ୍ ଭଲ ଆଲୋଚନା ହେଉ, ଏହା ରାଜ୍ୟବାସୀ ଚାହୁଁଛନ୍ତି। କାରଣ ଟ୍ୟାକ୍ସ ପେୟରଙ୍କ ପଇସା ବି ଅଯଥାରେ ନଷ୍ଟ ନ ହେଉ, ଏ କଥା ଆମେ ମଧ୍ୟ ଚାହୁଁଛୁ ଏବଂ ଇଏ ହେଉଛି ଆପଣମାନଙ୍କର ମଧ୍ୟ ପ୍ରମୁଖ ଦାୟିତ୍ୱ। ବିରୋଧୀ ହିସାବରେ ଗୃହ କେମିତି ଚାଲିବ ତା କର୍ତ୍ତବ୍ୟ ଏବଂ ସରକାର କେମିତି ଗୃହ ଚଳାଇବେ ସେ ଦାୟିତ୍ୱ ମଧ୍ୟ ଠିକ୍ ଭାବରେ ନିଭାଇବା ଦରକାର। ରାଜଭବନକୁ ନ ଯାଇ ବର୍ତ୍ତମାନ ସମୟରେ କେମିତି ଗୃହ ଚାଲିବ ସେ ବାବଦରେ ପ୍ରୟାସ କରିବା ରାଜ୍ୟ ସରକାରଙ୍କ ଏକ ବଡ଼ କର୍ତ୍ତବ୍ୟ ବା ବଡ଼ ଦାୟିତ୍ୱ ଆସୁଛି। ଦେଖିବା କଥା ଆସନ୍ତାକାଲି ଗୃହ କେମିତି ସୁରୁଖୁରୁରେ ଚାଲୁଛି, ସ୍ୱାଭାବିକ ହୋଇପାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।